So today we discuss about ଗୋଟେ ଷ୍ଟାଟିକ୍ ଜିକେ ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ରହୁଛି ଇଣ୍ଡିଆ ଭିତରେ। ତ ଏଇଥିରେ ଆମେ ଏଲାବୋରେଟଲି ତା ସହିତ ଥିଓରି ସହିତ କିଛି MCQ ଆମେ କରିବା। ତ ଷ୍ଟାର୍ଟ କରିବା କିଛି ଫେଷ୍ଟିଭାଲ୍ ସହିତ। ଫାର୍ଷ୍ଟ ହେଲା କିଛି ହିନ୍ଦୁ ଫେଷ୍ଟିଭାଲ୍ ଆମେ ଦେଖିବା। ହେଲା ଯେମିତି ଦିୱାଲି ଫେଷ୍ଟିଭାଲ୍। ଦିୱାଲି ଫେଷ୍ଟିଭାଲ୍ କହିଲା ଯେଉଁଟାକି ଅକ୍ଟୋବର ଆଉ ନଭେମ୍ବର ମନ୍ଥରେ, କାର୍ତ୍ତିକ ମନ୍ଥରେ ଆମେ ସେଲିବ୍ରେଟ୍ କରୁ, ଯେଉଁଟାକି ନେସନ୍ ୱାଇଡ଼ରେ ଆମେ ସେଲିବ୍ରେଟ୍ କରୁ, ଯେଉଁଟାକି ଫେଷ୍ଟିଭାଲ୍ ଅଫ୍ ଲାଇଟ୍ସ ବି କହିବା, ଭିକ୍ଟୋରି ଅଫ୍ ଗୁଡ୍ସ ବି କହିବା, ଲର୍ଡ଼ ରାମଙ୍କ ୱିନ୍ରେ ଆଉ କାହା ଉପରେ ନା ରାବଣ ଉପରେ। ନେକ୍ସଟ ଆସିଲା ହୋଲି କହିବା। ହୋଲି ହେଲା ଫାଲ୍ଗୁନ ମନ୍ଥରେ, ଏବେ ରିସେଣ୍ଟଲି ଗଲା, ଯେଉଁଟାକି ମାର୍ଚ୍ଚ ମନ୍ଥରେ ହୁଏ। ଯେଉଁଟାକି ରିଜନ୍ ପଚାରିବେ ଯଦି, ତାହେଲେ ନର୍ଥ ଇଣ୍ଡିଆ ଆଉ ନେସନ୍ ୱାଇଡ଼ରେ ବି ସେଲିବ୍ରେଟ୍ ହୁଏ। ତାପରେ ଆସିଲା ନବରାତ୍ରି। ଯଦି ସିଗ୍ନିଫିକାନ୍ସ ଦେଖିବା, 9 nights honouring the goddess Durga, ଠିକ୍ ଅଛି, ଯେଉଁଟାକି ସେପ୍ଟେମ୍ବର ଅକ୍ଟୋବର ମନ୍ଥ। ତ କେଉଁ ମନ୍ଥ ଯଦି ପଢ଼େ ପଚାରିବ ନା ଅଶ୍ୱିନୀ, ସରି, ଆଶ୍ୱିନ ମନ୍ଥରେ ଏଇଟା ପଡ଼େ। ଯେଉଁଟାକି କେଉଁଠି ବେସିକାଲି ଫେମସ୍ ଯଦି ପଚାରିବ, ଗୁଜୁରାଟ ନା ୱେଷ୍ଟବେଙ୍ଗଲ, ନେସନ୍ ୱାଇଡ଼ରେ ବି ପୂଜା କରାଯାଏ। ଦଶହରା ଯଦି କହିବା, ଯେଉଁଟାକି ବିଜୟା ଦଶମୀ ବୋଲି କହିବା, ଯେଉଁଟାକି ଆଶ୍ୱିନ ମନ୍ଥରେ ପଡ଼େ, ଯେଉଁଟାକି ଅକ୍ଟୋବର ମାସରେ ହିଁ ସେଲିବ୍ରେଟ୍ କରାଯାଏ। ଗଣେଶ ଚତୁର୍ଥୀ ଯଦି ପଚାରିବ, ଯେଉଁଟାକି ଲର୍ଡ଼ ଗଣେଶଙ୍କର ପୂଜା କରାଯାଏ, ଯେଉଁଟାକି ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଫେମସ୍ ଥାଏ, ଠିକ୍ ଅଛି। ଯେଉଁଟାକି ଭାଦ୍ରପଦ ମନ୍ଥରେ ହେଲା, ଭାଦ୍ରବ ଯେଉଁ ମନ୍ଥ ଥାଏ, ଅଗଷ୍ଟ ଆଉ ସେପ୍ଟେମ୍ବର ମନ୍ଥରେ ଏଇଟା ସେଲିବ୍ରେଟ୍ କରାଯାଏ ଗଣେଶ ଚତୁର୍ଥୀ। ନେକ୍ସଟ ଦେଖିବା ଯେଉଁଟାକି ରକ୍ଷାବନ୍ଧନ, ଯେଉଁଟାକି ଅଗଷ୍ଟ ମନ୍ଥ, ଯେଉଁଟାକି ଶ୍ରାବଣ ମାସରେ ପଡ଼ିଥାଏ, ଠିକ୍ ଅଛି, ଯେଉଁଟାକି ନେସନ୍ ୱାଇଡ଼ରେ ଏଇଟା ସେଲିବ୍ରେଟ୍ କରାଯାଏ। ଜନ୍ମାଷ୍ଟମୀ କଥା କହିବା, ଯେଉଁଟାକି ଲର୍ଡ଼ କୃଷ୍ଣଙ୍କର ବର୍ଥରେ ହିଁ ସେଲିବ୍ରେଟ୍ କରାଯାଏ ଆଉ ବେସିକାଲି ଅକ୍ଟୋବର, ଅଗଷ୍ଟ ଆଉ ସେପ୍ଟେମ୍ବର ମନ୍ଥରେ ହିଁ ସେଟାକୁ ସେଲିବ୍ରେଟ୍ କରାଯାଏ। ଯଦି ଆମେ ଦେଖିବା, କିଛିଟା ଆମର ଫାଷ୍ଟିଂ ବି ରଖାଯାଆନ୍ତି, ଯେଉଁଟାକି ଶ୍ରାବଣ ଆଉ ଭାଦ୍ରପଦ ମାସରେ ଏଇଟା ପଡ଼ିଥାଏ, ଠିକ୍ ଅଛି। ମକର ସଂକ୍ରାନ୍ତି ଦେଖିବା। ମକର ସଂକ୍ରାନ୍ତି କ'ଣ ନା ଆମେ ସନ୍ ଟ୍ରାଞ୍ଜିସନ୍, ଯେଉଁଟାକି କାପ୍ରିକନ୍ କୁହାଯାଏ, ଯେଉଁଟାକି ଦିନ ବଡ଼ ଥାଏ, ଠିକ୍ ଅଛି, ଯେଉଁଟାକି ନେସନ୍ ୱାଇଡ଼ ସେଲିବ୍ରେଟ୍ କରାଯାଏ। ପୋଙ୍ଗଲ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ତାମିଲନାଡ଼ୁରେ। ଉତ୍ତରାୟଣ ଯେଉଁଟା ରହିଲା, ସେଇଟା ଗୁଜୁରାଟରେ ଆମେ ସେଲିବ୍ରେଟ୍ କରୁ କ'ଣ ମକର ସଂକ୍ରାନ୍ତିକୁ, ଠିକ୍ ଅଛି। ପୋଙ୍ଗଲ ଏବେ କହିବା। ପୋଙ୍ଗଲ ହେଲା ଯେଉଁଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ୍, ଯେଉଁଟାକି ସନ୍ ଗଡ଼ଙ୍କୁ ପୂଜା କରାଯାଏ। ରିଜନ୍ ଯଦି ପଚାରିବ, ତାମିଲନାଡ଼ୁ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିବ ଓନାମ। ଓନାମ ଫେଷ୍ଟିଭାଲ୍, ଏଇଟା ବି ମଧ୍ୟ ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ୍ କହିପାରିବା, ଯେଉଁଟାକି କିଙ୍ଗ ଯେଉଁ ମହାବଲି ଅଛି, ତାଙ୍କ ରିଟର୍ଣ୍ଣରେ ଏଇଟା ସେଲିବ୍ରେସନ୍ କରାଯାଏ, ଯେଉଁଟାକି ଅଗଷ୍ଟ ଆଉ ସେପ୍ଟେମ୍ବର, ଯେଉଁଟାକି ଚିଙ୍ଗମ ମନ୍ଥ ଯେଉଁଟା ରହିଲା, ସେଠି ତାଙ୍କର ଏଇଟା ସେଲିବ୍ରେଟ୍ କରାଯାଏ। ଇଭେନ୍ ସେଲିବ୍ରେସନ୍ ରହିଲା ପୁକ୍କାଲମ ବା ରଙ୍ଗୋଲି ପକାଯାଏ ବା ଓନମ ସନ୍ଧ୍ୟା ବା ଫିଷ୍ଟ ରଖାଯାଏ, ଯେଉଁଟାକି ଓନାମଟା କେଉଁଠି ସେଲିବ୍ରେଟ୍ କରାଯାଏ ନା କେରଳାରେ, ଇମ୍ପୋର୍ଟାଣ୍ଟ ରହିବ। ରାମନବମୀ, ଯେଉଁଟାକି ମାର୍ଚ୍ଚ ଅପ୍ରିଲ ମନ୍ଥରେ ଏବେ ରିସେଣ୍ଟଲି ପଡ଼ିବ, ଯେଉଁଟାକି ଚୈତ୍ର ମାସରେ ହିଁ ପଡ଼ିଥାଏ ଓଡ଼ିଆ ମନ୍ଥ କ୍ୟାଲେଣ୍ଡରରେ, ଆଉ ସବୁ ଜାଗାରେ ଏଇଟା ସେଲିବ୍ରେଟ୍ କରାଯାଏ। ଶିବରାତ୍ରି ବା ମହାଶିବରାତ୍ରି, ଯେଉଁଟାକି ଫେବୃଆରୀ, ମାର୍ଚ୍ଚ ବା ମାଘ ମାସରେ ହିଁ ସେଲିବ୍ରେଟ୍ କରାଯାଏ ଲର୍ଡ଼ ଶିବଙ୍କର। ଆଉ ବେସିକାଲି ନୋଟେବୁଲ୍ କେଉଁଠି ନା କାଶ୍ମୀର ହେରାତ ଫେଷ୍ଟିଭାଲ୍ ବି ସେଠି ସେଲିବ୍ରେଟ୍ କରାଯାଏ। ତାପରେ ଆସିଲା କରବା ଚୌଥ, ଯେଉଁଟାକି ହଜବେଣ୍ଡଙ୍କର ଲଙ୍ଗ ଲାଇଫ୍କୁ ମାନେ ୱାଇଫ୍ ମାନେ ରଖିଥାନ୍ତି, ଯେଉଁଟାକି କାର୍ତ୍ତିକ ମାସରେ, ଅକ୍ଟୋବର ଆଉ ନଭେମ୍ବର ମାସରେ ସେଲିବ୍ରେଟ୍ କରାଯାଏ, ଯେଉଁଟାକି ନର୍ଥ ଇଣ୍ଡିଆରେ ଏଇଟା ସେଲିବ୍ରେଟ୍ କରାଯାଏ। ନେକ୍ସଟ ଆସିଲା ଉଗାଡ଼ି ବା ଗୁଡ଼ି ପଡ଼ୁଆ ବୋଲି ବି କୁହନ୍ତି, ଯେଉଁଟାକି ଚୈତ୍ର ମାସରେ ସେଲିବ୍ରେଟ୍ କରାଯାଏ। ରିଜନ୍ ଯଦି ପଚାରିବ, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ ଆଉ ମହାରାଷ୍ଟ୍ର, ଏସବୁ ଜାଗାରେ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି। ତାପରେ ଦେଖିବା ରଥଯାତ୍ରା। ରଥଯାତ୍ରା ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସେସନକୁ କହିପାରିବା, ଯେଉଁଟାକି ଆଷାଢ଼ ମାସରେ ସେଲିବ୍ରେଟ୍ କରାଯାଏ। ଆଉ ରିଜିଅନ୍ ଯଦି ଆମେ ପଚାରିଲା, ଆମର କେବଳ ଓଡ଼ିଶା ପୁରୀରେ ହିଁ ଫେମସ୍। ତାପରେ ଆସିଲା ଛଟ୍ ପୂଜା। ଛଟ୍ ପୂଜା ହେଲା ସନ୍ ଗଡ଼ଙ୍କୁ ପୂଜା କରାଯାଏ, ଯେଉଁଟାକି ହେଲ୍ଥ ଆଉ ପ୍ରସ୍ପରିଟି ପାଇଁ, ଯେଉଁଟାକି କେଉଁ ମାସରେ ଯଦି ପଚାରିବ ନା କାର୍ତ୍ତିକ ମାସରେ ଏଇଟା ସେଲିବ୍ରେଟ୍ କରାଯାଏ। ଆଉ ସେଲିବ୍ରେସନ୍ କାହାକୁ ନା ରିଭର ଅଫରିଂ ଆଉ ଫାଷ୍ଟିଂ ରଖାଯାଏ। ରିଜିଅନ୍ ଯଦି ପଚାରିଲା, ବିହାର, ଝାଡ଼ଖଣ୍ଡ ଆଉ ଉତ୍ତରପ୍ରଦେଶ। କୁମ୍ଭ ମେଳା ଯଦି ପଚାରିବ, ଏଇଟା ସ୍ପିରିଚୁଆଲ କ୍ଲିନଜିଂ ଯଦି ପଚାରିବ ବା ବାଥ୍ ଫେଷ୍ଟିଭାଲ୍ ବି କହିପାରିବା। ମେଜର ଫେଷ୍ଟିଭାଲ୍ ରହିଲା 12 ବର୍ଷକୁ ଥରେ ପଡ଼େ, ଆଉ ଅର୍ଦ୍ଧ ଫେଷ୍ଟିଭାଲ୍, ଅର୍ଦ୍ଧକୁମ୍ଭ ମେଳା ଯେଉଁ କହନ୍ତି, 6 ବର୍ଷ ଥରେ ପଡ଼ିଥାଏ। କେଉଁଠି କେଉଁଠି ନା ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୈନ ଏସବୁରେ ଆମେ କୁମ୍ଭ ମେଳା ଦେଖିବାକୁ ମିଳେ। ବସନ୍ତ ପଞ୍ଚମୀ, ଯେଉଁଟାକି ସରସ୍ୱତୀଙ୍କ ସିଗ୍ନିଫିକାନ୍ସ ରହିଥାଏ ବା ପୂଜା କରିଥାନ୍ତି ମାଆଙ୍କୁ, ମାଘ ମାସରେ ଏଇଟା ସେଲିବ୍ରେଟ୍ କରାଯାଏ ଆଉ ନେସନ୍ ୱାଇଡ଼ ଏଇଟା ଆମେ ସେଲିବ୍ରେଟ୍ କରୁ।
ନାଗ ପଞ୍ଚମୀ ଯେଉଁଟାକି ଶ୍ରାବଣ ମାସରେ କରାଯାଏ, ଯେଉଁଟାକି ସାପଙ୍କୁ ପୂଜା କରାଯାଇଥାଏ, ଅଫର୍ କରାଯାଏ ମିଲ୍କ ମାନ, ଠିକ୍ ଅଛି। ତାପରେ ଆସିଲା ତିଜ କହିପାରିବା, ଯେଉଁଟାକି ପାର୍ବତୀ ଫେଷ୍ଟିଭାଲ, ଏଇଟା ଓମ୍ୟାନ୍ ମାନେ ପୂଜା କରିଥାନ୍ତି ଶ୍ରାବଣ ମାସରେ, ଯେଉଁଟାକି ରାଜସ୍ଥାନ, ହରିୟାଣା ଆଉ ପଞ୍ଜାବ। ଇଏ ସବୁ ରହିଲା ହିନ୍ଦୁ ଫେଷ୍ଟିଭାଲ। ଏବେ ଆମେ କିଛି ଶିଖମାନଙ୍କ ଫେଷ୍ଟିଭାଲ ଦେଖିବା, ଯେଉଁଟାକି ବୈଶାଖୀ ଇମ୍ପୋର୍ଟାଣ୍ଟ ରହିବ। ବୈଶାଖୀ ଫେଷ୍ଟିଭାଲ ଯେଉଁଟାକି ଯେମିତି ଆମେ ବୈଶାଖୀ ଫେଷ୍ଟିଭାଲ ପଞ୍ଜାବରେ ଯେଉଁଟା ହେଇଥିଲା, ହଁ ନାଇଁ, ବହୁତ ଲୋକ ମରିଥିଲେ, ଠିକ୍ ଅଛି। ତାପରେ ଇଏ ରହିଲା କ'ଣ ପଞ୍ଜାବ ନେସନ୍, ଯଦି ଶିଖ କମ୍ୟୁନିଟି ସବୁ ଥାଆନ୍ତି, ସେମାନେ ସବୁ ସେଲିବ୍ରେଟ୍ କରିଥାନ୍ତି ଆମ ବୈଶାଖୀ ଫେଷ୍ଟିଭାଲକୁ, ଠିକ୍ ଅଛି। ତାପରେ ଆସିଲା ଗୁରୁ ନାନକ ଜୟନ୍ତୀ ଯଦି ପଚାରିବ, ଯେଉଁଟାକି ବାର୍ଥ ରହିବ ଗୁରୁ ନାନକଙ୍କର, ଶିଖିଜିମ୍ର ଯିଏ ଫାଉଣ୍ଡର ଥିଲେ। ଆଉ ସେଲିବ୍ରେସନ୍ ଯଦି କହିବା, ଏଇଟା କୀର୍ତ୍ତନ ଫୀର୍ତ୍ତନ ବି ହୋଇଥାଏ, ଆଉ ଯେଉଁଟାକି ଶିଖ କମ୍ୟୁନିଟି କରିଥାନ୍ତି। ବନ୍ଦୀ ଛୋର ଦିବସ ଯେଉଁଟା ରହିଲା, ହରଗୋବିନ୍ଦ ଯେଉଁ ଥିଲେ, ଶିଖ ଦିୱାଲି ବି ମଧ୍ୟ କୁହାଯାଏ, ଇମ୍ପୋର୍ଟାଣ୍ଟ ରହିବ। ଶିଖ ଦିୱାଲି କାହା କୁହାଯାଏ? ବନ୍ଦୀ ଛୋର ଦିବସକୁ, ଠିକ୍ ଅଛି। ଯେଉଁଟାକି ରିଲିଜ୍ ହେଇଥିଲେ ଗୁରୁ ହରଗୋବିନ୍ଦକୁ, ସେଇଥିପାଇଁ ଏଇଟା ସେଲିବ୍ରେଟ୍। ଯେମିତି ଆମର ରାମ ଆସିଥିଲେ, ସେଥିପାଇଁ ଦିୱାଲି ହେଇଥିଲା, ଏଠି ବି ସେମିତି ହରଗୋବିନ୍ଦ ଯେତେବେଳେ ରିଲିଜ୍ କରାଯାଇଥିଲା, ବନ୍ଦୀ ଛୋର ଦିବସ ସେଲିବ୍ରେଟ୍ କରାଯାଏ। ହୋଲା ମହଲା ଭେରି ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଶିଖ କମ୍ୟୁନିଟି, ଯେଉଁଟାକି ମାର୍ସିଆଲ ଫେଷ୍ଟିଭାଲ ରହିଲା। ଆନନ୍ଦପୁର ସାହିବରେ ବହୁତ ବଡ଼ ଫେଷ୍ଟିଭାଲ ହୋଇଥାଏ ହୋଲା ମହଲା। ମୁସଲିମମାନଙ୍କ ଦେଖିବା, ଇଦ୍ ଉଲ୍ ଫିତର ରହିଲା, ଯେଉଁଟାକି ରମଜାନ ଫାଷ୍ଟିଂ ଏବେ ଚାଲିଛି ଯେଉଁଟା କଣ୍ଟିନ୍ୟୁଅସଲି। ଆଉ ଇଦ୍ ଉଲ୍ ଅଧା ବା ବକରିଦ ବି ମଧ୍ୟ କୁହନ୍ତି, ଠିକ୍ ଅଛି, ବା ଆନିମଲ୍ ସାକ୍ରିଫାଇସ୍ ବି ଏଠି କରିଥାନ୍ତି। ମହରମ ରହିଲା, ଯେଉଁଟାକି ଇମାମ ହୁସେନଙ୍କ ମାର୍ଟାରଡମକୁ ଏଇଟା ସେଲିବ୍ରେଟ୍ କରୁ। ମିଲାଦ ଉନ୍ ନବୀ, ଠିକ୍ ଅଛି, ଯେଉଁଟାକି ପ୍ରଫେଟ୍ ମହମ୍ମଦଙ୍କର ବାର୍ଥରେ ସିଗ୍ନିଫିକାନ୍ସରେ ଏଇଟା କରାଯାଏ। ଖ୍ରୀଷ୍ଟିଆନ ମାନଙ୍କର ରହିଲା ଯେମିତି ଖ୍ରୀଷ୍ଟମାସ ଇମ୍ପୋର୍ଟାଣ୍ଟ ରହିବ, ଜେସସ୍ ଖ୍ରୀଷ୍ଟଙ୍କର ବର୍ଥ ଆନିଭର୍ସରୀକୁ ଆମେ ସେଲିବ୍ରେଟ୍ କରୁ। ତାପରେ ରିଜନ୍ ଯଦି ପଚାରିଲା, ଗୋଆ, କେରଲା ଆଉ ନର୍ଥ ଇଷ୍ଟରେ ପ୍ରାୟ ଏଇଟା ସେଲିବ୍ରେଟ୍ ହେଇଥାଏ। ତାପରେ ଆସିଲା ଗୁଡ୍ ଫ୍ରାଇଡ଼େ, ଇମ୍ପୋର୍ଟାଣ୍ଟ ରହିବ। ଗୁଡ୍ ଫ୍ରାଇଡ଼େ ଯେଉଁ ରହିଲା, ଜେସସ୍ ଖ୍ରୀଷ୍ଟଙ୍କୁ ସେ ବେସିକାଲି କ୍ରସିଫିକେସନ୍ କରାଯାଇଥିଲା ବା ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ବା ଇଷ୍ଟର ମଧ୍ୟ କୁହାଯାଏ, ଠିକ୍ ଅଛି। ବିଫୋର୍ ଇଷ୍ଟରକୁ କୁହନ୍ତି କ'ଣ? Good Friday. Easter ଦିନ କହିପାରିବା, ଯେଉଁଟାକି ରିସରେକ୍ସନ୍ ଯେଉଁଟାକି ଜେସସ୍ ଖ୍ରୀଷ୍ଟଙ୍କୁ କରାଯାଇଥିଲା, ଆଉ ନେସନ୍ ୱାଇଡ଼ ଏଇଟା ସେଲିବ୍ରେଟ୍ କରାଯାଏ। ଜୈନମାନଙ୍କର ଫେଷ୍ଟିଭାଲ ହେଲା କ'ଣ ନା ପର୍ସିଆନା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି, ଯେଉଁଟାକି ଫାଷ୍ଟିଂ ମଧ୍ୟ କରିଥାନ୍ତି, ଆଉ ଜୈନ କମ୍ୟୁନିଟି ଏଇଟା ସେଲିବ୍ରେଟ୍ କରିଥାନ୍ତି ଗୁଜୁରାଟ ଆଉ ରାଜସ୍ଥାନରେ। ତାପରେ ଆସିଲା ମହାବୀର ଜୟନ୍ତୀ କହିବା, ଯେଉଁଟାକି ଲର୍ଡ଼ ମହାବୀରଙ୍କ ପୂଜା କରାଯାଇଥାଏ, ଆଉ ଜୈନ କମ୍ୟୁନିଟି ଏଟାକୁ ସେଲିବ୍ରେଟ୍ କରିଥାଏ। ତାପରେ ଯଦି ପଚାରିବ ଦିୱାଲି, ଯଦି ପଚାରିବ, ଲର୍ଡ଼ ମହାବୀର ଯେଉଁ ନିର୍ବାଣ ଯେଉଁ ରହିଲା, କାର୍ତ୍ତିକ ମନ୍ଥରେ ଏଇଟା ସେଲିବ୍ରେଟ୍ କରାଯାଏ, ଆଉ ଜୈନ କମ୍ୟୁନିଟି ଏଟାକୁ ସେଲିବ୍ରେଟ୍ କରିଥାନ୍ତି। ତାପରେ ଆସିଲା ବୁଦ୍ଧିଷ୍ଟ କହିଲା ବୁଦ୍ଧ ପୂର୍ଣ୍ଣିମା, ଠିକ୍ ଅଛି, ଯେଉଁଟାକି ମେ ମାସରେ ଏଇଟା ସେଲିବ୍ରେଟ୍ କରାଯାଏ। ରିଜନ୍ ଯଦି ପଚାରେ, ବୁଦ୍ଧିଷ୍ଟ ଯେଉଁ କମ୍ୟୁନିଟି ରହିଲା, ଶିଖିଜିମ୍ ବା ଲଦାଖରେ ଏଇଟା ସବୁ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି। ପାର୍ସୀମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ହେଲା ନବରୋଜ, ବହୁତ ଇମ୍ପୋର୍ଟାଣ୍ଟ କହିବା, ଯେଉଁଟାକି ପାର୍ସୀ ନୂଆ ବର୍ଷକୁ ଆମେ ସେଲିବ୍ରେଟ୍ କରୁ, ଯେଉଁଟାକି ପାର୍ସୀ କମ୍ୟୁନିଟି ଯେଉଁ ରହିଲେ ମୁମ୍ବାଇ, ଗୁଜୁରାଟରେ, ଏମାନେ ସବୁ ସେଲିବ୍ରେଟ୍ କରିଥାନ୍ତି। କିଛି ଟ୍ରାଇବାଲ୍ ଫେଷ୍ଟିଭାଲ୍ ଦେଖିବା ରିଜନାଲ୍, ଯେମିତି ବିହୁ ରହିଲା ଆସାମିଜ୍ ମାନଙ୍କର, ଯେଉଁଟାକି ହାରଭେଷ୍ଟ ଫେଷ୍ଟିଭାଲ୍ ରହିଲା, ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ବୋହାଗ ରହିଲା ଏପ୍ରିଲ ମାସରେ, ମାଘ ବିହୁ ଜାନୁଆରୀରେ, କଟି ବିହୁ ଅକ୍ଟୋବର ମାସରେ ସେଲିବ୍ରେଟ୍ କରାଯାଏ। ଏଇଟା ଡ୍ୟାନ୍ସ ଫେଷ୍ଟିଭାଲ୍ ବି କହିପାରିବା, ଆଉ ଏଠି ଆସାମରେ ହିଁ ସେଲିବ୍ରେଟ୍ କରାଯାଏ। ହର୍ନବିଲ୍ ଫେଷ୍ଟିଭାଲ୍, ଯେଉଁଟାକି ନାଗା କଲଚର୍ ଯେଉଁ ରହିଲା ନାଗାଲାଣ୍ଡରେ, ଏମାନେ ସେଲିବ୍ରେଟ୍ କରିଥାନ୍ତି, ଇମ୍ପୋର୍ଟାଣ୍ଟ ରହିବ। ଲୋସାର ଫେଷ୍ଟିଭାଲ୍ ଯଦି କହିବା, ସିଗ୍ନିଫିକାନ୍ସ କାହାର ନା ଯେଉଁ ଟାଇବେଟିଆନଙ୍କର ନୂଆ ବର୍ଷକୁ ଆମେ ସେଲିବ୍ରେଟ୍ କରୁ। ଆଉ ରିଜନ୍ ଯଦି ପଚାରିବ, ଶିଖ ଯେଉଁ ସିକିଜିମ୍, ସିକିମ୍, ଲଦାଖ, ଅରୁଣାଚଳ ପ୍ରଦେଶ, ଏମାନେ ସବୁ କ'ଣ ଥାନ୍ତି, ସବୁ ସେଲିବ୍ରେଟ୍ କରିଥାନ୍ତି। ତାପରେ ହେଲା ଥାଇ ପୁସାମ। ଥାଇ ପୁସାମ ହେଲା କ'ଣ? ଯେଉଁଟାକି ମୁରୁଗାନ ୱର୍ସିପ୍, ଯେଉଁଟା ତାମିଲନାଡ଼ୁରେ ହିଁ ସେଲିବ୍ରେଟ୍ କରାଯାଏ, ଜାନୁଆରୀ ଫେବୃଆରୀ ଥାଇ ମନ୍ଥ ଯଦି କହିବା ସେ ତାମିଲ କ୍ୟାଲେଣ୍ଡରରେ। ରିଜନ୍ ଯଦି ପଚାରିଲା, ତାମିଲନାଡ଼ୁ ଆଉ ସାଉଥ ଇଣ୍ଡିଆ। ବୋନାଲୁ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ, ଯେଉଁଟାକି ତେଲେଙ୍ଗାନାରେ ହିଁ ସେଲିବ୍ରେଟ୍ କରାଯାଏ ବୋନାଲୁ। ଆଉ ଗୋଟେ ହେଲା ସାରୁଲ ଫେଷ୍ଟିଭାଲ। ସାରୁଲ ଫେଷ୍ଟିଭାଲ ଝାଡ଼ଖଣ୍ଡରେ ହିଁ ସେଲିବ୍ରେଟ୍ କରାଯାଏ। ଖର୍ଚି ପୂଜା ତ୍ରିପୁରାରେ ଏବେ ରିସେଣ୍ଟଲି ଖର୍ଚି ପୂଜା, ଯେଉଁଟାକି ଆଷାଢ଼ ମାସରେ ହିଁ, ଜୁଲାଇ ମାସରେ ଯେଉଁଟା ପଡ଼ିଥାଏ, ଯେଉଁଟାକି ୱର୍ସିପ୍ ଅଫ୍ 14 ଗଡ଼୍ସକି ହିଁ କୁହାଯାଏ। ତାପରେ ଆସିଲା ସୋଲଙ୍ଗ କହିବା, ଯେଉଁଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ, କାହାର ନା ଆଦି ଟ୍ରାଇବ୍ର, ଠିକ୍ ଅଛି।
ତାପରେ ହେଲା ଗାଙ୍ଗ ନାଗାଇ ଫେଷ୍ଟିଭାଲ, ଯେଉଁଟାକି ମଣିପୁରରେ ହିଁ ସେଲିବ୍ରେଟ୍ କରାଯାଏ। ତାପରେ ହେଲା ନଗ୍ରେମ ଡ୍ୟାନ୍ସ ଫେଷ୍ଟିଭାଲ ରହିଲା, ମେଘାଳୟ ରିଜନରେ ଏଇଟା ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। କୁଲୁ ଦଶହରା ଯଦି କହିବା, ଯେଉଁଟାକି ହିମାଚଳ ପ୍ରଦେଶ ଯେଉଁ କୁଲୁ ଭ୍ୟାଲି ଅଛି, ସେଠି ଆମେ ସେଲିବ୍ରେଟ୍ କରୁ। ଆଦି ପେରକୁ ଭେରି ଇମ୍ପୋର୍ଟାଣ୍ଟ ରହିବ। ଆଦି ପେରକୁ ଯେଉଁ ଫେଷ୍ଟିଭାଲ୍ସ ରହିଲା, ତାମିଲନାଡ଼ୁରେ ଆଦି ପେରକୁ ଫେଷ୍ଟିଭାଲ ହେଇଥାଏ, ଯେଉଁଟାକି ୱର୍ସିପ୍ କାହାର? ରିଭର ଆଉ ୱାଟରର। ପୁଥାଣ୍ଡୁ ରହିଲା ଇମ୍ପୋର୍ଟାଣ୍ଟ, ଇଏ ବି ମଧ୍ୟ ତାମିଲନାଡ଼ୁର ସେଲିବ୍ରେଟ୍ କରାଯାଏ। ତାପରେ ଆସିଲା ଲୋହରୀ। ଲୋହରୀଟା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବୋନିଫେୟାର ଯେଉଁ ପହଞ୍ଚେ ଆମର ଯେମିତି ଏଠି ଯେଉଁ କ'ଣ ଥାଏ, ଯେଉଁ ନିଆଁ ଲଗାଯାଏ, ସବୁ ନଡ଼ା ଫଡ଼ା ରଖା ହେଇକି, ସେଇଟା ବି ମଧ୍ୟ ଫେଷ୍ଟିଭାଲ୍ ଯେଉଁ ରହିଲା, ଏଠି ମଧ୍ୟ ସେ ଲୋହରୀ ଫେଷ୍ଟିଭାଲ୍ ପଞ୍ଜାବରେ କରାଯାଏ। ଏବେ ଦେଖିବା କିଛି MCQ important ଦେଖିବା। Which festival is known as festival of lights? ତାହେଲେ ଦିୱାଲି ଆମେ ପଢ଼ିଲେ। Holi is celebrate throwing the what? Colours. Which festival celebrate the victory of goddess of Durga over Mahishasura? ତାହେଲେ କ'ଣ ହେଇଯିବ? ନବରାତ୍ରି। Onam is a major festival of which state? Kerala, Tamil Nadu ନା କର୍ଣ୍ଣାଟକା ନା ଆନ୍ଧ୍ରପ୍ରଦେଶ? ଆନ୍ସର୍ କ'ଣ ହେଇଯିବ? କେରଲା। କେରଲାର ସବୁଠୁ ଓନାମ ବଡ଼ ଫେଷ୍ଟିଭାଲ। ଶିଖମାନଙ୍କର ଫେଷ୍ଟିଭାଲ ଯେଉଁ ରହିଲା ଖାଲସା, କାହାର ଥିଲା ନା ଯେଉଁ ବୈଶାଖୀ ଯେଉଁ ଥିଲା ଶିଖ ଫେଷ୍ଟିଭାଲ, ଖାଲସା ମାନଙ୍କର ଗୋଟେ ଫେଷ୍ଟିଭାଲ। ରକ୍ଷାବନ୍ଧନ କ'ଣ? ବ୍ରଦର ଆଉ ସିଷ୍ଟର ଭିତରେ ଟାଇ ବଣ୍ଡ। ପୋଙ୍ଗଲ କହିଲା ହାରଭେଷ୍ଟ ଫେଷ୍ଟିଭାଲ, କେଉଁ ଷ୍ଟେଟ୍ର ପୋଙ୍ଗଲ? କେରଲା, ତାମିଲନାଡ଼ୁ, ପଞ୍ଜାବ ନା ମହାରାଷ୍ଟ୍ର? ତାହେଲେ ଆନ୍ସର୍ କ'ଣ ହେଇଯିବ? ତାମିଲନାଡ଼ୁ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, ଗଣେଶ ଚତୁର୍ଥୀ କେଉଁ ଦେବତାଙ୍କୁ ପୂଜା କରାଯାଏ ନା ଲର୍ଡ଼ ଗଣେଶଙ୍କୁ ହିଁ ପୂଜା କରାଯାଏ। Which festival marks the new year of Karnataka and Andhra Pradesh? Very important ରହିବ। ଉଗାଡ଼ି, ବିହୁ ନା ପୋଙ୍ଗଲ ନା ଦିୱାଲି? ନା ଉଗାଡ଼ି ହେଇଯିବ ରାଇଟ୍ ଆନ୍ସର୍। କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ଯେଉଁଟାକି ନ୍ୟୁ ଇୟର୍ ସେଲିବ୍ରେସନରେ କରାଯାଏ। ଗୁରୁ ନାନକ ଜୟନ୍ତୀ ଯେଉଁ ସେଲିବ୍ରେଟ୍ କରାଯାଏ, ଚିକି birth of founder of which religion? Sikhism, Jainism, Buddhism ନା ହିନ୍ଦୁଜିମ୍? ଆନ୍ସର୍ କ'ଣ ହେଇଯିବ ନା ସିଖିଜିମ୍ ହେଇଯିବ right answer. Bihu is a harvest festival celebrated in which state? ବିହୁଟା ଯେଉଁ ହାରଭେଷ୍ଟ ଫେଷ୍ଟିଭାଲ ରହିଲା, କେଉଁଠି ସେଲିବ୍ରେଟ୍ କରାଯାଏ ନା ଆସାମ, ପଞ୍ଜାବ, କେରଲା ନା ଗୁଜୁରାଟ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଆସାମ ହେଇଯିବ right answer. Lohri is celebrated primarily in which region? Lohri କେଉଁଠି ସେଲିବ୍ରେଟ୍ କରାଯାଏ? ପଞ୍ଜାବ, ରାଜସ୍ଥାନ ନା ଗୁଜୁରାଟ ନା ମହାରାଷ୍ଟ୍ର? ଆନ୍ସର୍ ହେଇଯିବ ପଞ୍ଜାବ। ପଞ୍ଜାବରେ ଲୋହରୀ ସେଲିବ୍ରେଟ୍ କରାଯାଏ। Makar Sankranti is associated with which activity? ତାହେଲେ କାଇଟ୍ ଫ୍ଲାଇଂ ମକର ସଂକ୍ରାନ୍ତିରେ କରିଥାନ୍ତି। Karwa Chauth is celebrated by women for the long life of whom? କାହାର? ତ ହଜବେଣ୍ଡ ମାନଙ୍କର। Which Jain festival is time for fasting and spiritual purification? କେଉଁ ଜୈନ ଫେଷ୍ଟିଭାଲ ଯେଉଁଟାକି ଫାଷ୍ଟିଂ ଆଉ ତାଙ୍କର ଯେଉଁ ସ୍ପିରିଚୁଆଲ ପ୍ୟୁରିଫିକେସନ୍ ପାଇଁ କରାଯାଏ? କ'ଣ ହେଇଯିବ ନା ପରିସ୍ୟାନା। ଠିକ୍ ଅଛି, ଏଇଟା ହେଇଯିବ ଜୈନ ଫେଷ୍ଟିଭାଲ। ଲର୍ଡ଼ କୃଷ୍ଣଙ୍କ ବାର୍ଥରେ ଆମେ କ'ଣ ସେଲିବ୍ରେଟ୍ କରୁ ନା ଜନ୍ମାଷ୍ଟମୀ ଆମେ ସେଲିବ୍ରେଟ୍ କରୁ। ଛଟ୍ ପୂଜାଙ୍କୁ କେଉଁ ଡେଟିକୁ ପୂଜା କରାଯାଏ? ସନ୍ ଗଡ଼୍, ଗଣେଶା, ଦୁର୍ଗା ନା ବିଷ୍ଣୁ? ସନ୍ ଗଡ଼କୁ ଆମେ ବେସିକାଲି ପୂଜା କରିଥାଉ। ୱେଷ୍ଟବେଙ୍ଗଲ ଯେଉଁ ଫେଷ୍ଟିଭାଲ କେଉଁ ଦୁର୍ଗା ପୂଜା କ'ଣ ଥାଏ ନା ନବରାତ୍ରି ହିଁ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। କୁମ୍ଭମେଳା ଯେଉଁଟାକି ମେଜର ଫେଷ୍ଟିଭାଲ ହିନ୍ଦୁ କେତେ ବର୍ଷରେ ପଡ଼ିଥାଏ? ମେଜର ହେଲା 12, ଅର୍ଦ୍ଧ କୁମ୍ଭ ହେଲା 6 ବର୍ଷ। Harvest festival of Punjab bonfire ଯେଉଁ କହିବା କ'ଣ ଥାଏ ନା ଲୋହରୀ କହିବା ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଲୋହରୀ ଯେଉଁଟାକି ପଞ୍ଜାବ ବୋନିଫାୟାର କରାଯାଇଥାଏ। Thai Poosam is a festival celebrated by which community? ହେଲା, ଥାଇ ଫେଷ୍ଟିଭାଲ ଯେଉଁ ରହିଲା ଏଇଟା ତାମିଲ କମ୍ୟୁନିଟି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଥାଇ ଫେଷ୍ଟିଭାଲ ଯେଉଁ ରହିଲା ତାମିଲ କମ୍ୟୁନିଟି ଏଇଟା ସେଲିବ୍ରେଟ୍ କରିଥାଉ। Which festival mark the end of Navaratri with which burning the Ravana effigies? ତାହେଲେ କ'ଣ ହେଇଯିବ? ଦଶହରା ହେଇଯିବ ରାଇଟ୍ ଆନ୍ସର୍। ଇଦ୍ ଉଲ୍ ଫିତର ଯେଉଁଟାକି କେଉଁ କମ୍ୟୁନିଟି ମାନେ ସେଲିବ୍ରେଟ୍ କରିଥାନ୍ତି? ତାହେଲେ ମୁସଲିମ କମ୍ୟୁନିଟି ଆମର ଇଦ୍ ଉଲ୍ ଫିତରକୁ ସେଲିବ୍ରେଟ୍ କରିଥାନ୍ତି। Next, which festival is known as Sikh Diwali? Sikh Diwali କାହା କହିବା? ଯିଏକି ଆମେ ବନ୍ଦୀ ଛୋଡ଼ ଦିବସ ଯେଉଁ କହିବା ତାକୁ ଶିଖ ଦିୱାଲି କହିବା। ଠିକ୍ ଅଛି, ଯେଉଁ ହରଗୋବିନ୍ଦକୁ ତାଙ୍କୁ ମୁକ୍ତି ଦିଆଯାଇଥିଲା ସେଥିପାଇଁ। ହର୍ନବିଲ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ କେଉଁଠି? ନାଗାଲାଣ୍ଡ, ଆସାମ, ମଣିପୁର ନା ଅରୁଣାଚଳ ପ୍ରଦେଶ? ତାହେଲେ ଆନ୍ସର୍ ହେଇଯିବ କେଉଁଠି? ନାଗାଲାଣ୍ଡରେ ଆମେ ସେଲିବ୍ରେଟ୍ କରୁ।
Which festival involves the worship of Goddess Lakshmi? ତାହେଲେ ଗଡେସ୍ ଲକ୍ଷ୍ମୀଙ୍କୁ ଆମେ କେଉଁ ପୂଜା କରାଯାଏ? ଦିୱାଲି, ହୋଲି, ନବରାତ୍ରି ନା ପୋଙ୍ଗଲ? ତାହେଲେ ଦିୱାଲିରେ ଆମେ ଗଡେସ୍ ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ। ରଥଯାତ୍ରା ଫେଷ୍ଟିଭାଲ ଫେମସ୍ କେଉଁଠି? ତ ଆମ ପୁରୀରେ, ଓଡ଼ିଶାରେ famous. Which festival is celebrated with the dance form of Garba? Important ରହିବ। ଗରବା ଫେଷ୍ଟିଭାଲ କେଉଁଠି, କେଉଁ ଫେଷ୍ଟିଭାଲରେ ଆମେ ସେଲିବ୍ରେଟ୍ କରୁ? ନବରାତ୍ରି, ଦିୱାଲି ନା ହୋଲି ନା ମକର ସଂକ୍ରାନ୍ତି? ତାହେଲେ କ'ଣ ହେଇଯିବ? ନବରାତ୍ରି ହେଇଯିବ right answer. Mahavir Jayanti celebrate birth of founder of which religion? ତାହେଲେ ଜୈନିଜିମ୍, ଠିକ୍ ଅଛି। ଜୈନିଜିମ୍ ଆମର ସେଲିବ୍ରେଟ୍ କରନ୍ତି ଯେଉଁଟାକି ମହାବୀର ଜୟନ୍ତୀ, ଠିକ୍ ଅଛି। Which festival Goa celebrate feast of Saint Francis Xavier? ଠିକ୍ ଅଛି, କାହାର ନା ଯେଉଁ feast of Saint Francis Xavier ପାଇଁ ଫେଷ୍ଟିଭାଲ ସେଲିବ୍ରେଟ୍ ହୋଇଯାଏ କେଉଁଠି ନା ଗୋଆରେ। Buddha Purnima celebrate the birth anniversary of କାହାର? ଗୌତମ ବୁଦ୍ଧ, ଠିକ୍ ଅଛି। Festival celebrate with preparation of sweet rice in South India. ମିଠା ଭାତ ହେଇଥାଏ କେଉଁଠି? ସାଉଥ୍ ଇଣ୍ଡିଆରେ ଗୋଟେ ଫେଷ୍ଟିଭାଲରେ। ପୋଙ୍ଗଲ, ଓନାମ, ଉଗାଡ଼ି ନା ଦିୱାଲି? ତାହେଲେ ହେଇଥିବ କେଉଁଠି? ପୋଙ୍ଗଲ, ଯେଉଁଟାକି ତାମିଲନାଡ଼ୁରେ ସେଲିବ୍ରେଟ୍ କରାଯାଏ। ହୋଲା ମହଲା ଫେଷ୍ଟିଭାଲ କେଉଁ କମ୍ୟୁନିଟି ସେଲିବ୍ରେଟ୍ କରିଥାନ୍ତି? ଶିଖ, ହିନ୍ଦୁ, ମୁସଲିମ ନା ଜୈନ? ତାହେଲେ ଶିଖ କମ୍ୟୁନିଟି ସେଲିବ୍ରେଟ୍ କରିଥାନ୍ତି। କେଉଁ ଫେଷ୍ଟିଭାଲ କାଶ୍ମୀର ସେଲିବ୍ରେଟ୍ କରାଯାଇଥାଏ? ତ ଶିବରାତ୍ରି ହିଁ ସେଲିବ୍ରେଟ୍ କରାଯାଇଥାଏ, ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ ରହିବ। ନାଗପଞ୍ଚମୀ ଯେଉଁଟାକି କେଉଁ ଆନିମଲକୁ ଡେଡିକେଟ୍ କରାଯାଏ? କାଓ, ସ୍ନେକ୍, ଏଲିଫ୍ୟାଣ୍ଟ ନା ପିକକ୍? ଆନ୍ସର୍ ହେଇଯିବ କ'ଣ ନା ସ୍ନେକ୍କୁ ଡେଡିକେଟ୍ କରାଯାଏ। Which festival mark the new year of Parsi community? Parsi କମ୍ୟୁନିଟିର new ଇୟର୍କୁ କ'ଣ କୁହନ୍ତି? ନବରୋଜ, ଦିୱାଲି, ହୋଲି, ଇଦ୍ ନା ନବରୋଜ ହେଇଯିବ ରାଇଟ୍ ଆନ୍ସର୍। ତିଜ୍ ଫେଷ୍ଟିଭାଲଟା ସେଲିବ୍ରେଟ୍ କେଉଁମାନେ କରିଥାନ୍ତି? ଓମ୍ୟାନ୍ ମାନେ କେଉଁ ଷ୍ଟେଟ୍ର କରିଥାନ୍ତି? ରାଜସ୍ଥାନ, କେରଲା, ତାମିଲନାଡ଼ୁ ନା ଆସାମ? ତାହେଲେ ଆନ୍ସର୍ ହେଇଯିବ କ'ଣ? ରାଜସ୍ଥାନ, ଯେଉଁ ଓମ୍ୟାନ୍ ମାନେ ହିଁ ସେଲିବ୍ରେଟ୍ କରନ୍ତି ତିଜ୍କୁ। ଲର୍ଡ଼ ଗଣେଶଙ୍କ ଆଇଡଲ୍ ଫେଷ୍ଟିଭାଲ କେଉଁଟା ନା ଗଣେଶ ଚତୁର୍ଥୀ। ଇଦ୍ ଉଲ୍ ଅଧା ଯେଉଁଟାକି ଆମ ଇଣ୍ଡିଆ ତାକୁ କ'ଣ ଜଣାଯାଏ? ବକରିଦ୍ ହିଁ ଜଣାଯାଇଥାଏ, ଠିକ୍ ଅଛି। Which festival celebrate the birth of Lord Ram? ତାହେଲେ କ'ଣ ଦିୱାଲି ହିଁ, ସରି, ରାମନବମୀ ହେଇଯିବ ରାଇଟ୍ ଆନ୍ସର୍। ଦିୱାଲି କ'ଣ ହେଇଥିଲେ ନା ରିଟର୍ନ କରିଥିଲେ। ନେକ୍ସଟକୁ ଯିବା, ଗୁଡ଼ି ପଡ଼ୱାଟା କାହାର ଗୋଟେ ନ୍ୟୁ ଇୟର୍ କହିପାରିବା? କେଉଁ ଷ୍ଟେଟ୍ର ଗୁଡ଼ି ପଡ଼ବା? ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ ନା ପଞ୍ଜାବ? ତାହେଲେ ମହାରାଷ୍ଟ୍ର ହେଇଯିବ right answer. Which festival Himachal Pradesh involves local deity and fairs? ତାହେଲେ କ'ଣ ହେଇଯିବ ନା କୁଲ୍ଲୁ ଦଶହରା ନା ଦିୱାଲି ନା ହୋଲି ନା ଲୋହରୀ? ଆନ୍ସର୍ ହେଇଯିବ କ'ଣ? କୁଲ୍ଲୁ ଦଶହରା। ସଂକ୍ରାନ୍ତି ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଆମେ କ'ଣ ଜାଣିଥାଉ? କେଉଁ ସଂକ୍ରାନ୍ତି? ପୋଙ୍ଗଲ, ଉଗାଡ଼ି, ବିହୁ? ତାହେଲେ ମକର ସଂକ୍ରାନ୍ତି ଯେଉଁଟାକି କହିବା ଆନ୍ଧ୍ରପ୍ରଦେଶରେ ହିଁ ସେଲିବ୍ରେଟ୍ କରିଥାନ୍ତି। Which festival involves the worship of Lord Shiva on moonless night? ତାହେଲେ ଯେଉଁଟାକି ଅମାବାସ୍ୟାରେ ଆମେ ସେଲିବ୍ରେଟ୍ କରୁ, ତାହେଲେ କ'ଣ? ମହାଶିବରାତ୍ରି। ବୋନାଲୁ ଫେଷ୍ଟିଭାଲ ଯେଉଁଟାକି ସେଲିବ୍ରେଟ୍ କରାଯାଏ କେଉଁଠି? ବୋନାଲୁ ତେଲେଙ୍ଗାନାରେ ହିଁ ସେଲିବ୍ରେଟ୍ କରାଯାଇଥାଏ, ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। ଗୁଜୁରାଟରେ ଦାଣ୍ଡିଆ ଯେଉଁଟା ହୋଇଥାଏ କେଉଁ ଫେଷ୍ଟିଭାଲରେ? ନବରାତ୍ରି, ଦିୱାଲି, ହୋଲି ନା ମକର ସଂକ୍ରାନ୍ତି? ନବରାତ୍ରି ହିଁ ସେଲିବ୍ରେଟ୍ କରିଥାନ୍ତି। ମହରମ କେଉଁ କମ୍ୟୁନିଟି ସେଲିବ୍ରେଟ୍ କରିଥାନ୍ତି? ମହରମ ମୁସଲିମ କମ୍ୟୁନିଟି ସେଲିବ୍ରେଟ୍ କରିଥାନ୍ତି। ହାରଭେଷ୍ଟ ଫେଷ୍ଟିଭାଲ ମଣିପୁରର କ'ଣ ବୋଲି ପଚାରିଛି। ଗଙ୍ଗନାଗାଇ, ହର୍ନବିଲ୍, ବିହୁ, ଓନାମ। ତାହେଲେ କ'ଣ ହେଇଯିବ? ଗଙ୍ଗନାଗାଇ ହେଇଯିବ ରାଇଟ୍ ଆନ୍ସର୍। ପୁଥାଣ୍ଡୁଟା ତାମିଲର ନୂଆ ବର୍ଷ କେଉଁ ମାସରେ ପଡ଼ିଥାଏ? ଅପ୍ରିଲ, ଜାନୁଆରୀ, ଅକ୍ଟୋବର ନା ଜୁଲାଇ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପ୍ରିଲ ମାସରେ ହିଁ ପଡ଼ିଥାଏ ପୁଥାଣ୍ଡୁ। Which festival in Odisha is dedicated Lord Jagannath? ମହାପ୍ରଭୁଙ୍କ ରଥଯାତ୍ରା ହିଁ ସେଲିବ୍ରେଟ୍ କରାଯାଏ। ମିଲାଦ ଉନ୍ ନବୀ ଯେଉଁଟାକି ବାର୍ଥ କାହାର? ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ମିଲାଦ ଉନ୍ ନବୀ, ଠିକ୍ ଅଛି। କେଉଁ ଫେଷ୍ଟିଭାଲ ସିକିଜିମ୍ ସେଲିବ୍ରେଟ୍ କରେ ହାରଭେଷ୍ଟ ଆଉ ଲୋସାର କହିପାରିବା? ତାହେଲେ ଲୋସାର ଫେଷ୍ଟିଭାଲ ହେଲା। ତାହେଲେ ହାରଭେଷ୍ଟ ଫେଷ୍ଟିଭାଲ କେଉଁଟା ନା ଲୋସାରଟା। ଆଦି ପେରୁକୁ ଫେଷ୍ଟିଭାଲ ତାମିଲନାଡ଼ୁର କାହାଙ୍କୁ ଡେଡିକେଟ୍ କରାଯାଇଥାଏ ନା ୱାଟର ଆଉ ରିଭର ଯେଉଁ ରହିଲା ତାଙ୍କୁ ଡେଡିକେଟ୍ କରାଯାଇଥାଏ।
Which festival in Tripura involves worship of 14 gods? ତାହେଲେ 14 gods କାହାକୁ ପୂଜା କରାଯାଇଥାଏ ନା ଖର୍ଚି ପୂଜାଙ୍କୁ ପୂଜା କରାଯାଇଥାଏ। ଖର୍ଚି ପୂଜା ଫେଷ୍ଟିଭାଲରେ ତ୍ରିପୁରାରେ 14ଟା ଠାକୁରଙ୍କୁ ପୂଜା କରାଯାଇଥାଏ। ବସନ୍ତ ପଞ୍ଚମୀ କାହାଙ୍କୁ ନା ମା ସରସ୍ୱତୀଙ୍କୁ ହିଁ ପୂଜା କରାଯାଇଥାଏ। କେଉଁ ଫେଷ୍ଟିଭାଲ ଅରୁଣାଚଳ ପ୍ରଦେଶରେ ସେଲିବ୍ରେଟ୍ କରାଯାଏ? ହାରଭେଷ୍ଟ ଫେଷ୍ଟିଭାଲ। ତାହେଲେ କ'ଣ ହେଇଯିବ? ସୋଲୁଙ୍ଗ ଫେଷ୍ଟିଭାଲଟା ଅରୁଣାଚଳ ପ୍ରଦେଶରେ କରାଯାଇଥାଏ। ଗୁଡ୍ ଫ୍ରାଇଡେ କାହାର ନା ଖ୍ରୀଷ୍ଟିଆନ ମାନଙ୍କର। ଠିକ୍ ଅଛି, ଗୁଡ୍ ଫ୍ରାଇଡେ ସେଲିବ୍ରେଟ୍ କରାଯାଇଥାନ୍ତୁ। ତାପରେ ଝାଡ଼ଖଣ୍ଡ ସେଲିବ୍ରେଟ୍ ନେଚର ଆଉ କ୍ୟାଟେଲ୍ କେଉଁ ଫେଷ୍ଟିଭାଲ କହିପାରିବା? ସାରୁଲ, ଦିୱାଲି, ହୋଲି ନା ଛଟ ପୂଜା? ତାହେଲେ ଆନ୍ସର୍ କ'ଣ ହେଇଯିବ? ସାରୁଲ ହେଇଯିବ। ଝାଡ଼ଖଣ୍ଡ ନେଚର ଆଉ କ୍ୟାଟେଲ୍ ମାନଙ୍କୁ ପୂଜା କରିଥାଏ। ଭୋଗାଲି ବିହୁ ଆସାମରେ, ତାହେଲେ ଏଇଟା କ'ଣ ପାଇଁ? ହାରଭେଷ୍ଟ, ନ୍ୟୁ ଇୟର୍ ନା ମନସୁନ୍ ନା ୱିଣ୍ଟର? ତାହେଲେ ହାରଭେଷ୍ଟ ଫେଷ୍ଟିଭାଲ କ'ଣ? ଭୋଗାଲି ବିହୁ। ଠିକ୍ ଅଛି। ମେଘାଳୟର thanks giving ନେଚରର ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଇଥାଏ। ହର୍ନବିଲ୍ ତ ନାଗାଲାଣ୍ଡ, ବିହୁ ତ ଆସାମ, ଦିୱାଲି ନେସନ୍ ୱାଇଡ଼। ତାହେଲେ ହେଇଯିବ ନଗ୍ରେକ ଡ୍ୟାନ୍ସ ଫେଷ୍ଟିଭାଲ। ଠିକ୍ ଅଛି। ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଯେଉଁଟାକି ନେସନ୍ ୱାଇଡ଼ ସେଲିବ୍ରେଟ୍ କରାଯାଏ, ତା ସହିତ ରିଜିଓନାଲ୍ ଫେଷ୍ଟିଭାଲ। ହୋପ୍ ଆପଣମାନଙ୍କୁ ଏଲାବୋରେଟଲି ଏ ଭିଡ଼ିଓରେ ବହୁତ ବେନିଫିଟ୍ ମିଳିଥିବ। ଯଦି କିଛିଟା ବେନିଫିଟ୍ ମିଳିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ଏମିତି ଆହୁରି ଭିଡ଼ିଓ ଆଣୁଥିବି। ରହିଲି, ଜୟ ଜଗନ୍ନାଥ।